ଇଏ ଯଦି ତମ ନିଜ ପିଲା ହେଇଥାନ୍ତା, ତମେ କ'ଣ ଖୁସିରେ ଲିସାକୁ ଦେଇପାରିଥାନ୍ତ? ଦେଇପାରିବନି ନା? ତାହେଲେ ତମେ ଲିସାକୁ ମିଛ ଆଶା କାହିଁକି ଦଉଛ, ଯାହାର ଭବିଷ୍ୟତ ବୋଲି କିଛି ନାହିଁ? ଏଇ ମିଛ କଣ୍ଢେଇ ଦେଇ ତମେ ଲିସାକୁ କିଛି ସମୟ ପାଇଁ ବୁଝେଇ ଦବ ନା, କିଛି ସମୟ ପାଇଁ ତା ଲୁହ ପୋଛିଦବ। କିନ୍ତୁ ଭାଗ୍ୟ ତା ଆଖିରେ ଯେଉଁ ଲୁହ ଦେଇଛି, ତମେ କ'ଣ ସବୁଦିନ ପାଇଁ ତାକୁ ପୋଛି ଦେଇପାରିବ? ଜାଣିଛି ତମେ ପାରିବନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ଯେମିତି ଅଛି ସେମିତି ଥାଉ, ସେମିତି ଥାଉ ମୋ ଝିଅ। ତାକୁ ତା ଭାଗ୍ୟକୁ ନେଇ ବଞ୍ଚିବାକୁ ଦିଅ। ମିଛ ଆଶ୍ୱାସନା ଦେଇ ତମେ ତାକୁ ଖୁସି କରିବା ଚେଷ୍ଟା କରନି, ପ୍ଲିଜ୍।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। କିଛି ସମୟ ପାଇଁ ହଉ ପଛେ ମୁଁ ଲିସାଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି। ଲିସା ବହୁତ ଦୁଃଖରେ ଅଛନ୍ତି ମାଉସୀ। ତାଙ୍କ କଣ୍ଢେଇ ପାଣିରେ ପଡ଼ିଲା ଦିନଠୁ ସେ ପୁରା ଚୁପଚାପ ହେଇଯାଇଛନ୍ତି, ଡିପ୍ରେସନକୁ ଚାଲି ଯାଇଛନ୍ତି। ଏଇଟା ଜମା ବି ଠିକ୍ ନୁହଁ ମାଉସୀ, ତାଙ୍କ ଦେହ ପାଇଁକି ଠିକ୍ ନୁହଁ। ଯେମିତି ହେଲେ ବି ତାଙ୍କୁ ସେ ଡିପ୍ରେସନରୁ ବାହାର କରିବାକୁ ହେବ। ଏଇ କଣ୍ଢେଇଟାକୁ ଦେଖିଲେ ସେ ଟିକେ ଖୁସି ହେବେ, ଖିଆପିଆ କରିବେ, କଥାବାର୍ତ୍ତା କରିବେ, ଘର ଲୋକଙ୍କ ସହିତ ମିଳାମିଶା କରିବେ। ତାହେଲେ ଯାଇ ତାଙ୍କୁ ଆମେ ଡିପ୍ରେସନରୁ ବାହାର କରିପାରିବା। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମାଉସୀ, ମୋତେ ଏ କଣ୍ଢେଇ ଲିସାଙ୍କୁ ଦେବାକୁ ଦିଅନ୍ତୁ।
ଠିକ୍ ଅଛି, ଏବେ ଶେଷ ଚେଷ୍ଟା କରି ତମେ ଦେଖିନିଅ। କିନ୍ତୁ ମନେ ରଖ, ଏଥର ଯଦି ତମ ଚେଷ୍ଟାରେ ତମେ ବିଫଳ ହୁଅ, ତାହେଲେ ଲିସାକୁ ମିଛ କହି ତମେ ଆଉ ଭୁଲିବାକୁ ଚେଷ୍ଟା କରିବନି। ତମେ ତାକୁ ତା ଭାଗ୍ୟ ଉପରେ ଛାଡ଼ିଦେବ, ଛାଡ଼ିଦେବ ତା ଭାଗ୍ୟ ଉପରେ।
Thank you ମାଉସୀ, thank you.
ହଉ ହଉ, ସବୁ ସରିଗଲା ତ?
ହଁ ଅପା, ସବୁ ଲେଖିଦେଲି।
ତାହେଲେ ତ ପରିବା ଚିଠା ହେଇଗଲା। ଗୋଟେ କାମ କର, ରାଗରାଣୀ ହାତରେ ଦେଇଦିଅ, ସିଏ ଯାଇକି ପରିବା ନେଇ ଆସିବ।
ମା, ଦୁର୍ଗା କାଇଁ?
ଦୁର୍ଗା ତା ରୁମରେ ଥିବ। ଆରେ ଆଦିତ୍ୟ, ଏସବୁ କ'ଣ କ'ଣ ନେଇକି ଆସିଛୁ?
ମା, ଇଏ ପିଲା ପାଇଁ କିଛି ଡ୍ରେସ୍ ଆଉ ଖେଳନା। ମୁଁ ଏସବୁ ଦୁର୍ଗାକୁ ଦେଖିବାକୁ ଚାହେଁ, ମୁଁ ଦେଖେଇକି ଆସୁଛି।
ହଉ ହଉ, ଯା। ପୁଅ ହବ କି ଝିଅ ହବ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଆଜିଠାରୁ ଖେଳନା, ଡ୍ରେସ୍ ତା ପାଇଁ ସବୁ କିଣା କିଣି ଆରମ୍ଭ କରିଦେଲାଣି।
ହଁ,
ଜାଣିଛ, ଆଲମିରାରୁ ସବୁ ନିଜ ଡ୍ରେସ୍ ପଟା କାଢି ଦେଇକି ସେ ଛୁଆର ଖେଳନା, ତା ଡ୍ରେସ୍ ସବୁ ଭର୍ତ୍ତି କରିସାରିଲାଣି।
ଆରେ ଲେ ଲେ ଲେ, ବେବି କାହିଁକି ଏତେ କାନ୍ଦୁଛି? ମାମା ପାଖକୁ ଯିବା ପାଇଁ? ମାମା ପାଖକୁ ଗଲେ କ'ଣ ବେବିର କାନ୍ଦ ବନ୍ଦ ହେଇଯିବ କି? ବେବି ବୋଧେ ତା ମାମାକୁ ଖୋଜୁଛି ନା? ହଉ ଠିକ୍ ଅଛି, ଏବେ ବେବିକୁ ମାମା କୋଳକୁ ନେଇଯିବା। ଲିସା, ଏଇ ନିଅ, ତମ ବେବିକୁ ନିଅ, ତମ କୋଳରେ ଧର, ନିଅ। ଆରେ ନଉନ, ନିଅ। ଆ ଆ, ଏଇ ନିଅ, ତମ ବେବି ଏବେ ତମ କୋଳରେ। ଲିସା, ତମେ ଚାହୁଁଥିଲ ନା ତମ ଛୁଆ କେମିତି ତମ କୋଳକୁ ଫେରି ଆସୁ? ଏଇ ଦେଖ, ତମ ଛୁଆ ଏବେ ତମ କୋଳରେ ଅଛି। ତମ ଛୁଆ ପାଇଁ ତମେ କାହା ସହିତ କଥା ହେଉନଥିଲ, ଚୁପଚାପ ହେଇ ବସୁଥିଲ, ଏବେ ତ କଥା ହୁଅ। ମୋ ସହିତ ନହେଲା ନାହିଁ, ତମ ଛୁଆ ସହିତ ତ କଥା ହୁଅ। ବେବି, ତମେ ଚାହୁଁଥିଲ ନା ମାମା ସହିତ କଥା ହେବା ପାଇଁ? ମାମା ସହିତ କଥା ହୁଅ। ତମେ ଏବେ ତମ ମାମା କୋଳରେ ଅଛ। ଲିସା, କଥା ହୁଅ। ଦେଖିଲ ସେ କେମିତି ବିକଳ ହେଇକି ତମକୁ ଚାହିଁଛି, ଦେଖିଲ? ଦେଖ ଲିସା, ଦେଖ ତାକୁ। ଏ ଲିସା, ମୋ କଥା ଶୁଣୁନ କାହିଁକି? ଦେଖ ତମ ଛୁଆ ତମକୁ କେମିତି ଚାହିଁଛି।
ଗୋଟେ କଣ୍ଢେଇ ପାଇଁ ନିଜ ଜୀବନ ଦେବାକୁ ବସିଛୁ? ଯୋଉଟା ପାଣିରେ ବୁଡ଼ିଗଲା ସେଇଟା ଗୋଟେ କଣ୍ଢେଇ ଥିଲା। ଗୋଟେ କଣ୍ଢେଇକୁ ତୁ ମିଛି ମିଛିକା ତୋ ଛୁଆ ବୋଲି କହୁଥିଲୁ। ସତଟା ହେଲା ତୋ ଛୁଆ କେବେଠୁ ମରିଯାଇଛି। ଦୁନିଆକୁ ଆସିବା ଆଗରୁ ସିଏ ତୋତେ ଛାଡ଼ି ଚାଲି ଯାଇଛି।
ଲିସା, କ'ଣ ହେଲା? ଅଟକିଗଲ କାହିଁକି? ଆରେ ତମ ଛୁଆ ସହିତ କଥା ହୁଅ। ତା ସହିତ ତମେ ପରା କଥା ହୁଅ ବୋଲି କହୁଥିଲ, ଏବେ କାହିଁ ଚୁପ୍ ହେଇଗଲ? ତାକୁ କୋଳକୁ ଉଠେଇ ନିଅ, ତାକୁ ଆଦର କର। ତମେ ପରା ତାକୁ ଏତେ ଖୋଜୁଥିଲ।
ନାଇଁ, ଇଏ ମୋ ଛୁଆ ନୁହେଁ। ଇଏ ମୋ ଛୁଆ ନୁହେଁ, ନୁହେଁ ଇଏ ମୋ ଛୁଆ। ତମମାନେ ସମସ୍ତେ ମିଛ କହୁଛ, ମିଛ କହୁଛ ତମମାନେ। ଇଏ ମୋ ଛୁଆକୁ ମାରିଦେଇଛି, ମାରିଦେଇଛି ମୋ ଛୁଆକୁ ଇଏ। ମୁଁ ବି ୟାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ୟାକୁ, ମାରିଦେବି ମୁଁ ତାକୁ। ଇଏ ମୋ ଛୁଆକୁ ମାରିଦେଇଛି, ମୁଁ ୟାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ୟାକୁ, ମାରିଦେବି, ମାରିଦେବି ମୁଁ ୟାକୁ।
ନାଇଁ ନାଇଁ ଲିସା, ନାଇଁ ଲିସା,
ଲିସା।
ମାରିଦେବି ମୁଁ ତାକୁ। ଇଏ ମୋ ଛୁଆକୁ ମାରିଦେଇଥିଲା, ମୁଁ ବି ତାକୁ ମାରିଦେଲି। ତ ବେକ ମୋଡ଼ିକି ତାକୁ।
ଭଲ କରିଛି, ମାରିଦେଇଛି। ମୋ ଛୁଆକୁ ସେ ମାରିଥିଲା, ମୁଁ ତାକୁ ମାରିଦେଇଛି, ମାରିଦେଇଛି ମୁଁ ତାକୁ। ମୋ ଛୁଆକୁ ସେ ମାରିଥିଲା, ମୁଁ ତାକୁ ମାରିଦେଇଛି, ମାରିଦେଇଛି। ମୁଁ ମାରିଦେଇଛି ତାକୁ, ଭଲ ହେଇଛି ମୁଁ ତାକୁ ମାରିଦେଇଛି। ସେ ମୋ ଛୁଆକୁ ମାରିଦେଲା, ମୁଁ ବି ତାକୁ ମାରିଦେଇଛି। ମୋ ଛୁଆ ତ ମୋତେ ଛାଡ଼ି ଚାଲିଗଲା, ତା ମାକୁ ଏକୁଟିଆ କରିକି ଚାଲିଗଲା। ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
ଲିସା ବେଟା, କାନ୍ଦେ ନା, କାନ୍ଦେ ନା ବେଟା, କାନ୍ଦେ ନା। ଚାଲ ଭିତରକୁ ଚାଲ, ଆମା ଭିତରକୁ।
କ'ଣ ଦରକାର ଥିଲା ଆମ ପିଲାର ଖେଳନା ନେଇ ଲିସାକୁ ଦେବା? ଦେଖିଲ, ଆମ ପିଲା ପାଇଁ ଯେଉଁ ଖେଳନା ଆଣିଥିଲେ ତାକୁ କେମିତି ଟୁକୁରା ଟୁକୁରା କରି ଭାଙ୍ଗିଦେଲା। ଖାଲି ଏ ଖେଳନା ଭାଙ୍ଗିଲାନି, ବରଂ ସେ ଦେଖେଇଦେଲା ସେ ତମକୁ, ଆମ କୋଳକୁ ଆସୁଥିବା ପିଲାକୁ କେତେ ଘୃଣା କରେ, କେତେ ରାଗ ତମ ଦୁଇ ଜଣଙ୍କ ଉପରେ। ଏ ଖେଳନା ତା ପାଇଁ ନିର୍ଜୀବ କଣ୍ଢେଇ ନଥିଲା, ବରଂ ସେ ଦଳି ମକଚି ଭାଙ୍ଗିଦେଲା ଆମ ପିଲା ଭାବିକି। ପ୍ରତିଶୋଧ ନେବାକୁ ଚାହୁଁଛି ସିଏ।
ନାଇଁ ଆଦିତ୍ୟ, ତମେ ପୁଣି ଭୁଲ କହୁଛ, ଲିସାଙ୍କୁ ଭୁଲ ବୁଝୁଛ। ତାଙ୍କ ଅବସ୍ଥା କ'ଣ ଟିକେ ଦେଖ, ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି, ହୋସରେ ହିଁ ନାହାନ୍ତି ସେ।
ସିଏ ଠିକ୍ ହୋସରେ ଅଛନ୍ତି, ବରଂ ତମେ ହୋସରେ ନାହ। କେତେ ଦିନ ପରେ ତମେ ହୋସ ଫେରିବ? କେବେ ତମେ ସେ କଥା ବୁଝିପାରିବ ଯୋଉ କଥା ଆଜି ମୁଁ ବୁଝିପାରୁଛି?
ଉପରେ ରାଗୁନି, ବରଂ ମୁଁ ତାଙ୍କୁ ଭୟ କରୁଛି। ସିଏ ଆମ ପିଲାର କଣ୍ଢେଇକୁ ଯେମିତି ଭାଙ୍ଗିଦେଲା, ଯଦି ସେ ଆମ ପିଲାକୁ
ତମେ କ'ଣ କହିଯାଉଛ ଆଦିତ୍ୟ? ଲିସା ଏମିତି କେବେ ବି କରିବେନି। ଯାହା ହେଲେ ବି ସିଏ ବି ଗୋଟେ ମା, ନିଜ ପିଲାକୁ ସେ ହରେଇ ସାରିଛନ୍ତି, ସେଇଥିପାଇଁ କି ତାଙ୍କର ଏ ଅବସ୍ଥା। ଆଜି ସେ ଯାହା କଲେ ସେସବୁ ତାଙ୍କ ରାଗ ନୁହଁ ଆଦିତ୍ୟ, ତାଙ୍କ ପିଲାକୁ ହରେଇବାର ଦୁଃଖ।
ସେଇଥିପାଇଁ ସେ ତମକୁ ଦାୟୀ କରୁଛନ୍ତି ଆଉ ଭାବୁଛନ୍ତି ତାଙ୍କ ପିଲାକୁ ତମରି ପାଇଁ ହରେଇଛନ୍ତି, ଯୋଉଟାକି ଏକଦମ ଭୁଲ। ଲିସାଙ୍କର ତାଙ୍କ ପିଲାକୁ ହରେଇବାର କାରଣ ଅନ୍ୟ କିଛି ଅଛି, ଆଉ ମୁଁ ସେଇଥିପାଇଁ ତମକୁ ଆଜି କିଛି ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ତମେ ଲିସାଙ୍କୁ ଘରେ ରଖି ତାଙ୍କର ଟ୍ରିଟମେଣ୍ଟ କରିବାର ଅଛି କର, ମୋର ସେଥିରେ ଅବଜେକ୍ସନ୍ ନାହିଁ। ତାଙ୍କ ପାଗଳାମିକୁ ବରଦାସ୍ତ କରିବାର ଅଛି କର, ମୋର ସେଥିରେ ଅବଜେକ୍ସନ୍ ନାହିଁ। ତାଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ରଖିବାର ଅଛି ରଖ, ମୋର ସେଥିରେ ବି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥା, ତାଙ୍କର ଆମ ପିଲା ସହିତ ଯେମିତି କୌଣସି ସମ୍ପର୍କ ନ ରହେ। ନା ମୁଁ ଆମ ପିଲାକୁ ଲିସା ପାଖକୁ ଛାଡ଼ିବି, ନା ଲିସାକୁ ଆମ ପିଲା ପାଖକୁ ଆସିବାକୁ ଦେବି। ଲିସା ଆମ ପିଲାଠୁ ଦୂରରେ ରହିବେ, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଆଉ ଏଇ କଥା ଉପରେ ଯଦି ତମର କିଛି ଆପତ୍ତି ଥାଏ ଆଉ ମୋତେ ମୋ ନିଷ୍ପତ୍ତି ବଦଳାଇବାକୁ କୁହ, ଦେନ୍ ଆଇମ୍ ସରି, ମୁଁ ଆଦୌ ଶୁଣିବିନି ଆଉ ମୋତେ ସେମିତି କରିବାକୁ କେବେ ବାଧ୍ୟ କରିବନି। ଆଉ ଯଦି ବାଧ୍ୟ କରିଛ, ମୁଁ ସେ କଥା କେବେ ଶୁଣିବିନି।
ଲିସା ଆଜି ଯାହା କଲା ମୁଁ ତ ବିଶ୍ୱାସ କରିପାରୁନି। ଆରେ ଏତେ ଦିନ ଧରି ସେ ଚୁପ୍ ଥିଲା, କିନ୍ତୁ ଆଜି ହଠାତ୍ ସିଏ ଯେଉଁ ଚଣ୍ଡୀ ମୂର୍ତ୍ତି ଧାରଣ କଲା, ତାକୁ ତ ଦେଖିକି ମୁଁ ପୁରାପୁରି ଡରି ଯାଇଥିଲି। ତମେ ଦେଖିଲ ତ ସିଏ ଆଜି କଣ୍ଢେଇର କେମିତି ଅବସ୍ଥା କରିଛି?
ହଁ ଅପା, ଆପଣ ଯାହା କହୁଛନ୍ତି ଏକଦମ ଠିକ୍। ଆଜି ଏସବୁ ଦେଖି ମୋତେ ବି ବହୁତ ଡର ଲାଗିଲା। ଆଉ କିଛି ଦିନ ପରେ ଦୁର୍ଗାର ପିଲା ଏ ଘରକୁ ଆସିବ, ଆଉ ଲିସାର ଅବସ୍ଥା ଯାହା, ଦୁର୍ଗାର ପିଲା ଉପରେ ବିପଦ ଆସିପାରେ। ତା ଛଡ଼ା ଅପା, ଲିସାର ମୁଣ୍ଡ କାମ କରୁନି। ଯଦି ପିଲାଟା ଉପରେ ତା ନଜର ପଡ଼େ, ଜାଣି ହେଉନି ସେ କେତେବେଳେ କ'ଣ କରିବ।
ଏକଦମ ଠିକ କଥା କହିଛ। ସେ ପାଗିଳିକି ବିଶ୍ୱାସ ନାହିଁ। ସେ କଣ୍ଢେଇକି ଦଳି ମକଚି ଭାଙ୍ଗିଦେଲା ଭଳି ଯଦି ଦୁର୍ଗାର ପିଲାକୁ, ନା ନା ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ଏମିତି ଗୋଟେ ବିପଦକୁ ମୁଁ ଜମା ବି ଘରେ ରଖିବିନି। ଆକୁ ଘରେ ରଖିଲେ ଜମା ବି ନିରାପଦ ନୁହଁ। ମୋତେ ଆଜି ଆଦିତ୍ୟ ବାପାଙ୍କ ସହିତ କଥା ହେବାକୁ ପଡ଼ିବ, ଆଉ ସେ ପାଗିଳିକି ଏ ଘରୁ ବାହାର କରିବାକୁ ପଡ଼ିବ। ହଁ, ଲିସାକୁ ମୁଁ ଜମା ଏ ଘରେ ରହିବାକୁ ଦେବିନି, କେବେ ବି ନୁହଁ, କେବେ ବି ରହିବାକୁ ଦେବିନି।
ଛାଡ଼ିବିନି ମୁଁ ୟାକୁ, ମାରିଦେବି ମୁଁ ତାକୁ। ଇଏ ମୋ ଛୁଆକୁ ମାରିଦେଇଛି, ମୁଁ ୟାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି। ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ୟାକୁ। ଇଏ ମୋ ଛୁଆକୁ ମାରିଦେଇଥିଲା, ମୁଁ ବି ତାକୁ ମାରିଦେଲି।
ଏ ଖେଳନା ତା ପାଇଁ ନିର୍ଜୀବ କଣ୍ଢେଇ ନଥିଲା, ବରଂ ସେ ଦଳି ମକଚି ଭାଙ୍ଗିଦେଲା ଆମ ପିଲା ଭାବିକି। କିନ୍ତୁ ଗୋଟେ କଥା ମନେ ରଖିଥା, ଲିସା ଆମ ପିଲାଠୁ ଦୂରରେ ରହିବେ, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଲିସା ଏମିତି କାହିଁକି କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୋତେ ବି ବ୍ୟସ୍ତ ଲାଗୁଛି। ତେବେ ମୁଁ ଭାବୁଛି ନିଜ ପିଲାକୁ ସେ ହରେଇଛନ୍ତି, ସେଇଥିପାଇଁ ତାଙ୍କର ଏ ଅବସ୍ଥା। ଲିସା ବହୁତ ଭାଙ୍ଗି ପଡ଼ିଛନ୍ତି।
ଡିପ୍ରେସନରେ ଅଛନ୍ତି। ମୁଁ ବି କେମିତି ତାଙ୍କୁ ସେ ଡିପ୍ରେସନରୁ ବାହାର କରିବି କିଛି ବୁଝିପାରୁନି। କେମିତି ତାଙ୍କୁ ଭଲ କରିବି କେଜାଣି। ଗୋଟେ ପଟେ ମୁଁ ଚାହୁଁଛି ଲିସାଙ୍କୁ ଘର ଲୋକ ସମସ୍ତେ ଭଲ ପାଆନ୍ତୁ, ତାଙ୍କ କେୟାର ନେବାରେ ମୋତେ ସାହାଯ୍ୟ କରନ୍ତୁ, ତାହେଲେ ଯାଇ ଶୀଘ୍ର ଲିସା ଠିକ୍ ହେଇଯିବେ। କିନ୍ତୁ ଅନ୍ୟପଟେ ଲିସା ଯାହା ସବୁ କରୁଛନ୍ତି ସେଥିରେ ଘର ଲୋକ ସବୁ ଅସନ୍ତୁଷ୍ଟ, କେହି ବି ତାଙ୍କୁ ଭଲ ପାଉନାହାନ୍ତି। ଏମିତିକି ଆଦିତ୍ୟ ବି ନୁହଁ, ସିଏ ତ ଏକଥା ବି ମୋତେ କହିସାରିଛନ୍ତି ଯେ ଆମ ପିଲା ସହିତ ଲିସାଙ୍କର କୌଣସି ସମ୍ପର୍କ ରହିବନି କି ତାକୁ ଲିସା ସହିତ ମିଶିବାକୁ ବି ଦେବେନି। ମୁଁ ତାହେଲେ କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବି, କେମିତି?